ଚେତାଇଥିଲା ଗୁଇନ୍ଦା, କାହିଁକି ଚେତିଲେନି ସମ୍ବଲପୁର ପୋଲିସ ଓ ଗୃହ ବିଭାଗ? ହନୁମାନ ଜୟନ୍ତୀ ହିଂସା ଲାଗି ସରକାରଙ୍କ ଦାୟିତ୍ୱହୀନତାକୁ ନେଇ ବର୍ଷିଲେ ବିରୋଧୀ। ଘଟଣାସ୍ଥଳ ପରିଦର୍ଶନ ପାଇଁ କାଲି ଓଡ଼ିଶା ଆସୁଛନ୍ତି ବିଜେପିର କେନ୍ଦ୍ରୀୟ ପ୍ରତିନିଧି ଟିମ୍। ଶ୍ରମମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଆଣିଥିବା ବିଜେଡି ନେତ୍ରୀ ସଂଯୁକ୍ତା ମହଲାଙ୍କୁ ଶ୍ରମ ବିଭାଗରେ ନିଯୁକ୍ତି। ଓଡ଼ିଶା କୋଠାବାଡ଼ି ନିର୍ମାଣ ଶ୍ରମିକ ସଂଗଠନ ବୋର୍ଡର ସଦସ୍ୟ ନିଯୁକ୍ତି। ବିଜେପିର ଅଭିଯୋଗ, ମୁହଁ ବନ୍ଦ କରିବାକୁ ଥଇଥାନର ଥୋପ। ଝାରସୁଗୁଡ଼ା ଦଖଲ ପାଇଁ ବୁଥ୍ ମ୍ୟାନେଜମେଣ୍ଟ ଉପରେ ତିନି ଦଳର ଫୋକସ୍। ଦଳୀୟ କର୍ମକର୍ତ୍ତାଙ୍କୁ ବିଜେପି ପ୍ରଭାରୀ ବଂଶଲ ଦେଲେ ବୁଥ୍ ପରିଚାଳନା ମନ୍ତ୍ର। ବୁଥ୍ ୱାରି ଦଳୀୟ ସ୍ଥିତିର ସମୀକ୍ଷାକୁ ଗୁରୁତ୍ୱ ଦେଉଛି ବିଜେଡି। କଂଗ୍ରେସ ବି ଭିଡ଼ିଛି ଅଣ୍ଟା। ଆଟେଣ୍ଡାଣ୍ଟ ଦେଉଛନ୍ତି ଇଞ୍ଜେକ୍ସନ, ସୁଇପର ମାପୁଛନ୍ତି ବ୍ଲଡ ପ୍ରେସର। ଖୋଦ୍ ରାଜଧାନୀ ପାଖ ଖୋର୍ଦ୍ଧା ଗ୍ରାମାଞ୍ଚଳ ହସ୍ପିଟାଲ ଅବ୍ୟବସ୍ଥାର ବିକଳ ଚିତ୍ର। ଯୁଆଡ଼େ ଦେଖିବେ ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ ସ୍ଥିତି। ପଞ୍ଜାବ ଲୁଧିଆନାରେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇ 11 ମୃତ, 11 ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଡ୍ରେନ୍କୁ କେମିକାଲ ଫିଙ୍ଗା ଯିବା ପରେ ରିଆକ୍ସନ ଯୋଗୁଁ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇଥିବା ସନ୍ଦେହ। ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଗଲା। କର୍ଣ୍ଣାଟକରେ କମ୍ପୁଛି ନିର୍ବାଚନୀ ମଇଦାନ। ମୈସୁରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଶାଳ ଶୋଭାଯାତ୍ରା ସହିତ କ୍ୟାମ୍ପେନ୍। କେଉଁଠି କାରରେ ତ କେଉଁଠି ପାଦରେ ଚାଲି ଚାଲି ଲୋକଙ୍କୁ ଭେଟୁଛନ୍ତି ମୋଦି। କାଲି ଘୋଷଣାପତ୍ର ଜାରି କରିପାରେ ବିଜେପି। ଜନ ଆନ୍ଦୋଳନ ପାଲଟିଛି ମନ୍ କି ବାତ୍। 100ତମ ସଂସ୍କରଣରେ ପିଏମ୍ ମୋଦି କହିଲେ, ମୋ ପାଇଁ ଏ କାର୍ଯ୍ୟକ୍ରମ ଆସ୍ଥା, ପୂଜା ଓ ବ୍ରତ। ପୁନଃ ସ୍ମରଣରେ ନେଲେ ଓଡ଼ିଶାର ଡି ପ୍ରକାଶ ରାଓଙ୍କ ଭଳି ଦେଶର ବହୁ ପ୍ରେରଣାଦାୟୀଙ୍କ ବ୍ୟକ୍ତିଙ୍କର ନାଁ।